କଣ ରିଭ୍ୟୁ ଦେଖିଲୁ ଭଗବାନ ଜାଣନ୍ତି। କାଜୁ ମତେ ଶୋଧୁଛି, କହୁଛି ଧୋକେବାଜଟା। କିନ୍ତୁ ଲାଜ ଲାଗୁଛି, ଯେହେତୁ ନୂଆ ନୂଆ କରିଛି।
ପାଟିରେ ପୁରେଇ ଦେ।
ସବୁ ଡିସ୍ କଲେ ଯାଉଛି ତାଙ୍କ ସାଙ୍ଗରେ ବୁଲିବାକୁ।
ବଢ଼ିଆ ଲଗେଇ ଦିଅ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଇତୁଶ୍ରୀ ରେଡ଼କି। ଏଇଟା ହେଲା ମୋ ସେକେଣ୍ଡ ବ୍ଲଗ୍। ଆପଣ ଯଦି ମୋ ଫର୍ଷ୍ଟ, ଏଇନା ଆକ୍ଚୁଆଲି ପଡ଼ିଯାଇଥାନ୍ତି, ଆପଣ ଯଦି ମୋ ଫର୍ଷ୍ଟ ବ୍ଲଗ୍ ଦେଖିଥିବେ, ତାହେଲେ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୋ ମୁହଁଟା ଅଚାନକ କାହିଁ ନିଜେ ନିଜେ ତେଢ଼ା ହେଇଯାଉଛି। ମୁଁ ନିଜେ ବି ଜାଣିପାରୁନି। ମୁଁ ନିଜେ ଦେଖିକି ଖାଲି ବହୁତ ହସିଛି।
No, I am telling you.
Actually ଏବେ ଆମେ ବାହାରିଥିଲୁ ଖାଇବା ପାଇଁକା, ମନ୍ଦିର ଯାଇଥାନ୍ତୁ ଭାବିଥିଲୁ ଆଜି ଯେହେତୁ ସୋମବାରଟା। କିନ୍ତୁ ପ୍ରିନ୍ସର ଦେହ ଭଲ ଲାଗୁନି, ତ ସେ ସେଥିପାଇଁ କହିଲା ଆମେ କୋଉଠି ଗୋଟେ ପଖାଳ ଖାଇବାକୁ ଯିବା, କାହିଁକିନା ବହୁତ ଖରା ହେଉଛି। କାଜୁ, ସେତିକି ଶୋଧିବ ନା ଆଉ ଶୋଧିବା ବାକି ଅଛି?
ଇଏ ତୋ ନା ନା, ମୋର କଣ କହିବି ତତେ, ତୁ ତ ବେଲଜ୍ଜା କଥା।
କାଜୁ ମତେ ଶୋଧୁଛି, କହୁଛି ଧୋକେବାଜଟା।
ଏ ସତ ଜାଣିଲ ନା ସେ?
ବେଲଜ୍ଜା ଗୁଡାକୁ କଣ କହିବି?
କାଜୁ, ତୁ ବ୍ଲଗରେ ଆସୁଛୁ କାଜୁ ସଦା।
ଆଉ ଏବେ ମୁଁ ଆସି ପହଞ୍ଚିଲି ଜ୍ଞାନଙ୍କ ପାଖରେ। ପ୍ରିନ୍ସ ବି ଅଛି। ପ୍ରିନ୍ସର ଆଜି ପୁରା ଫର୍ମାଲ ଇଣ୍ଟ୍ରୋଡକ୍ସନ ଦେବେ। ହଁ, ଆକ୍ଚୁଆଲି ପ୍ରିନ୍ସ ହେଲା ମୋର ବହୁତ ଭଲ ସାଙ୍ଗ ଆଉ most eligible bachelor. Prince actually ଗୋଟେ ବଢ଼ିଆ କଥା କହିଲା ଯେ ମୁଁ ଭିଡ଼ିଓ ବନଉଛି ବୋଲି ସେ ଟି ସାର୍ଟ ଜାଗାରେ ସାର୍ଟ ପିନ୍ଧିକି ଆସୁଛି।
ମୁଁ ଏତେ ବିଲ୍ଡର ଭଲ ଡ୍ରେସ୍ ପିନ୍ଧି ଆସିବା।
ତୋତେ ଟିକେ ହେଲେ ଯଦି ଖରାପ ଲାଗନ୍ତା, ମୁଁ କୁର୍ତ୍ତି ପିନ୍ଧିକି ବାହାରିଥିଲି ଜଷ୍ଟ because ମନ୍ଦିର ଯିବା ବୋଲି।
ତୁ ଭଲ ଦେଖାଯାଉଛୁ ନା।
କିନ୍ତୁ ଖରା ହେଲା ମନା କଲା ତ ମନ୍ଦିର ଯିବା ପାଇଁ, ମୁଁ କହିଲି ଯିବା ପାଇଁ।
ପାପି ମଣିଷ।
ଆରେ ନାଇଁ ନାଇଁ, ମୁଁ ଅରୁଆ ଖାଇପାରିବିନି ନା, ସେଥିପାଇଁ ମନା କଲି।
ହୋଟେଲ ହେଲା ଏଇଟା, ରେଷ୍ଟୁରାଣ୍ଟ ହେଲା ପଖାଳ, ଏଟା ଦେଶୀ ପଖାଳ, ଦେଶୀ ନୁହଁ।
ହାଇ ଫାଇ ପଖାଳ ଖାଉଛୁ ଆଜି। କଣ ରିଭ୍ୟୁ ଦେଖିଥିଲୁ ଭଗବାନ ଜାଣନ୍ତି।
ପ୍ରପର ହୋଟେଲ ରେଷ୍ଟୁରାଣ୍ଟ ପଖାଳ।
मेरे हालात ऐसे कि मैं कुछ कह नहीं सकता। ମତେ ପଖାଳ ଏତେ ଖାସ ଲାଗିଲାନି, ହେଲେ ଲାଷ୍ଟ ମୁଁ ପରଟାକୁ ଏଇଟା ପନିର ଖାଇଲୁଣୁ। ନା ପ୍ରିନ୍ସ, ଏମିତି କେମିତି ଯିବୁ? ତୁ କହିକି ଯା କେମିତି ଲାଗିଲା। ଏତେ ବଢିଆ ରିଭ୍ୟୁ ଦେଖେଇକି ଇଏ କରିକି ଖରାଟାରେ ଡାକିଲୁ।
ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ଥିଲା। ଜାଣିଥିଲୁ କି ଏଠି ଆସିବୁ ବୋଲି?
ଓ।
ପାଖରେ ବୋଲି ପଳେଇ ଆସିଲୁ।
ମୁଁ କହିଲି ଚାଲ ପ୍ରିନ୍ସ ଯିବା, ଦେବୀ ଯିବା, ଦେବୀ ଯୋଉ ନୟାପଲ୍ଲୀ ଅଛି ଯିବା। ପ୍ରିନ୍ସ କହିଲା ନାଇଁ ଭାଇ, ଏତେ ଦୂର ଖରା କିଏ ଯିବ, ଏତେ କଷ୍ଟ କଷ୍ଟ କରୁ, ତାକୁ ବ୍ଲଗ ନ କରିବା, ସେ କରୁ, ଆମେ କାହିଁ ଯିବା?
ଏଇଟା କହିନଥିଲି, ଏଇଟା କହିନଥିଲି ହେଲା।
ସେ କହିଥିଲା, ମୁଁ ମିଛ କହିବି?
ମୁଁ କେମିତି ଜାଣିବି ଭାଇ ଏବେ କିଏ ସତ କହୁଛ? ତମେ ସବୁବେଳେ ନାଟ ଲଗାଅ। ଦେଖ, ତ ସପୋର୍ଟରେ କହିଲି ଏବେ।
ଜାଣିଛୁ ତ କାହା କାମ ହେଇଥିବ ଆଉ।
ଦେଖ ଦେଖ, ବଞ୍ଚିଗଲା ଏଇ ମାନେ ବଞ୍ଚିଗଲା।
ଏନା ସାଙ୍ଗେ ସାଙ୍ଗେ ବଞ୍ଚିକିନା ସିଆଡ଼େ ଯାଉଛୁ କାହିଁକି?
ଏଇଠି ଠିଆ ହେଇଯିବୁ ବୋଧେ, ଯିବୁନି କି?
ଓ ହଁ, ସତରେ ଯିବା, ଖରା ହଉଛି ବହୁତ ଜୋରେ। ଚାଲ ଟିକେ ବାବୁ ଭାଇକୁ ଦେଖା କରିଦେଇ ପଳେଇବା ଆଉ। ଚାଲୁ, ବାବୁ ଭାଇକୁ ଦେଖା କରିବାକୁ ଯିବୁ। ଓ ସରି, ହଁ, ସେ ତ ପାଠ ପଢୁଛନ୍ତି ନା, 3 ଦିନ ହେଲାଣି ଯେମିତି ପାଠ ପଢୁଥିଲେ। ଆମେ ଆସିଥିଲୁ ବାବୁ ଭାଇ ପାଖକୁ, କିନ୍ତୁ ଦୋକାନ ତ ବନ୍ଦ।
ଗାଡି ଅଛି।
ହଁ, ଗାଡି ତ ଅଛି, କୁଆଡେ ଗଲେ ତାହେଲେ ସେ ଜଣା ନାହିଁ।
ଆଉ ଗୋଟେ କାମ କରି ଆସିବା।
ଆଉ କୁଆଡେ ବୁଲିବାକୁ ପଳେଇବା ତାହେଲେ ଆଉ। କିନ୍ତୁ ଖରା ଜୋର ହଉଛି। ବାକି ଆଉ ଗୋଟେ କାମ ଥିଲା, ସେଟା କରିକି ଆସିବୁ। ବୁଲିକି ଆସିଲା ବେଳକୁ ବାବୁ ଭାଇ ବି ଆସିଗଲେ।
ବାବୁ ଭାଇ ଲୁଚିଥିଲେ ପଛ ପଛ।
କୋଉଠି ଲୁଚିଥିଲା?
ଭାଇ, ପଛରେ କଣ କରୁଥିଲେ?
ଫ୍ରିଜ ବାଗା ହଉଛି।
ଆଁ, ଥଣ୍ଡା କରୁଥିଲେ।
ତ ଦୋକାନ କାହିଁ ଖୋଲିନ? ମୋର କାଲିର ଭିଡିଓ ଦେଖିଲ?
ମସ୍ତ ହେଇଛି।
ଓ, ଭଲ ପିଲା।
ଇମୋସନାଲ ଡ୍ୟାମେଜ, ସେଇଭଳିଆ ଗୋଟେ ମିମ୍ ରହିଲେ ଭଲ ନା ଭିଡିଓରେ।
अच्छा, हमको सिखा रिया है।
ପବ୍ଲିକ ପ୍ଲେସରେ ଫିୟରଟା କାଟିବାକୁ ପଡିବ, ତା ପାଇଁ ସବୁ ଜାଗାରେ ବ୍ଲକ୍ କରିବାକୁ ପଡିବ।
ଆକ୍ଚୁଆଲି ବାବୁ ଭାଇ ପାଖରୁ ଆମେ ବାହାରିକି ଆସିଲୁ ମାଉସୀଙ୍କ ଦୋକାନ ଥମ୍ସ ଅପ୍ ଆଉ କ୍ରେଜି not ପିଇବା ପାଇଁକା। ମତେ କିନ୍ତୁ ଲାଜ ଲାଗୁଛି ଯେହେତୁ ନୂଆ ନୂଆ କରିଛି। ମାଉସୀ, ମୁଁ ବ୍ଲଗ କରୁଛି, ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ମୋର ଗୋଟେ।
ଭାସିଗଲା ସେଇଠୁ।
ହଁ, ତମେ ଦେଖିବ ନା ଦେଖିବନି? ଦେଖିବ ତ? ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି ଜ୍ଞାନୀଙ୍କୁ ଛାଡ଼ିକି। ବହୁତ ଜୋର ଖରା ହେଉଛି, ମାନେ ନ ସହି ପାରିଲା ଭଳିଆ ଖରା, ବହୁତ ହି ଅବାଗିଆ ଲାଗୁଛି ଦେହଟା। ବାସ୍ ଟିକେ ରେଷ୍ଟ କରିବା ପାଇଁକା ଘରକୁ ପଳେଇ ଆସିଲି। ଏବେ କିଛି ସମୟ ରେଷ୍ଟ କରିବି, ଦେନ୍ ତାପରେ ଦେଖିବା ସନ୍ଧ୍ୟାବେଳକୁ ବାହାରିବି କୁଆଡ଼େ।
5 minutes later.
ପୁଣି ଥରେ ଦୋନୋ ମଜଦୁର ବାପସ।
କିନ୍ତୁ ଆମେ ସବୁବେଳେ ତୋର ମୋର ହିଁ ବ୍ଲଗ ରହେ, ମତେ ଲାଗୁନି ଆଉ
ଏଇଟା ଆମେ ଦି ଜଣ ମିଶିକିନା ବ୍ଲଗ କ୍ରିଏଟ କରିବା। ବ୍ଲଗ ଚ୍ୟାନେଲ ମୋର ନ ତମର ମୋର ମିଶିକିନା ନା ଚେଞ୍ଜ କରିଦବା।
ହଁ, ମାନେ କାହିଁକି ନା ଆଉ ଏ ପ୍ଲେସ୍
ଆଉ ତା ସାଙ୍ଗରେ ବାବୁ ଭାଇଙ୍କୁ ବି ଆଡ୍ କରିଦବା।
ଲୋକେସନ ସବୁବେଳେ
ଦିପହରେ।
ଖରାବେଳେ, ଦିପହରେ, ସନ୍ଧ୍ୟାବେଳେ ସବୁବେଳେ ଏଇଠି ଏକା ବ୍ଲଗ।
ଆମେ ପୁଣି ଶୋଇକି ଉଠିକି ପଳେଇ ଆଇଲୁ। ଏବେ ବାବୁ ଭାଇ ବି ଚେଞ୍ଜ, ବାବୁ ଭାଇ ବି ଶୋଇକି ଉଠିକି ପଳେଇ ଆଇଲୁ। ତ ଆମେ ଏବେ ପୁଣି ଥରେ ବାହାରି ଗଲୁ ବାବୁ ଭାଇ ଖଟିଠୁ, ଯାଉଛୁ ଆମେ ଦେବା ପାଖକୁ। ଦେବା ହେଲା ମୋର ଆଉ ଗୋଟେ ସାଙ୍ଗଟା। ଆପଣ ଦେଖିବେ ଏବେ ତାକୁ, ଜାଣିପାରିବେ ସେ କିଏ ଆଉ ସେ କେମିତିଆ। ଆକ୍ଚୁଆଲି ସେ ଆଜି ଦିନ ବେଳୁ ଫୋନ ଉଠଉନଥିଲା। ମୁଁ ତାକୁ ଫୋନ କରିଥିଲି ଜାଣିବା ପାଇଁକା ଯେ ସେ ମୋ ବ୍ଲଗ ଦେଖିଛି ନା ନାହିଁ, କିନ୍ତୁ ସେ ମୋ ଫୋନ ହିଁ ଉଠଉନଥିଲା। ଏବେ କଲ୍ ବ୍ୟାକ୍ କଲା, ଲୋକେସନ ପଠେଇଛି, ତ ଆମେ ଏବେ ଯାଉଛୁ ତା ପାଖକୁ। କ'ଣ?
ଫଟୋ ନେବେ।
ଫଟୋ ଉଠଉନି ମୁଁ, ଆମେ ବ୍ଲଗର।
ଏଇ ତ।
ବିବ୍।
ଟଁ ଟଁ ଟଁ।
ମୋ ପାଟି ତ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ବ୍ଲଗ ଇଏ କରିବ, ମୁଁ ଦେଖିବି।
ଦେଖୁନୁ।
କାହିଁ ଦେଖିପାରିବୁନୁ?
ଦେଖୁନୁ ଇତୁ, କଣ କହୁଛୁ ରେ?
ବ୍ଲକ୍ କରିଦେବି।
କାହାକୁ?
ବ୍ଲଗର।
ଆଜି ପର୍ଯ୍ୟନ୍ତ କରିପାରିଲୁଣୁ?
ହଁ, କରିଛି।
କେବେ ବ୍ଲଗ ତ କେବେ କରିନୁ।
କଲ୍ କରୁନି, ଜାଣିବି।
ସେ ବ୍ଲଗ ଖାଏ ରେ, ବ୍ଲଗ କରିନି।
ଖାଇନୁ?
ଜାଣିପାରୁନ ଅଧେ କିଏ।
କୋଉ ନିଶା କରୁଛୁ ତୁ?
ମୋ ପାଟିରେ ପୁରେଇ ଦେ।
କ୍ୟାମେରା କଥା କହୁଛି ସେ। ତୁ କଣ କରିବୁ?
ରିକ୍ୱେଷ୍ଟ କରିଥିଲା ଟିକେ ଆଗରୁ। ହଉ ଚାଲି।
କୁଆଡେ ଯାଉଛୁ?
ତମକୁ ଡିଚ୍ କଲେ ଭାଇ, ଯାଉଛି ଦେବା ସାଙ୍ଗରେ ବୁଲିବାକୁ।
ଯା।
ଆଜି ଦେଖିବୁ ତ ବ୍ଲଗ? ନିଜେ ଆସିଥିବୁ ସେଇଥିରେ।
କେହି ଦେଖନି, କେହି ଦେଖନି, କଣ ମିଳିବ ଲସ୍ ପ୍ରୋଜେକ୍ଟ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେ ଏମିତି ଖରାପ ଖରାପ କଥା କହିବ, କିନ୍ତୁ ନିଜେ ଦେଖିବ, ମୁଁ ଜାଣିଛି।
ଚାରି ପାଞ୍ଚ ଥର ଗୋଡେଇ ଗୋଡେଇ ଦେଖିବ।
ହଁ।
ହଁ, ଗୋଟେ ଗୋଟେ ଦେଖିବ।
ଚାରି ପାଞ୍ଚ ଗୋଟେ ଗୋଟେ ଦେଖିବ ସେ।
ଇଏ ବି ଆମର ମୋଷ୍ଟ ଏଲିଜିବଲ ବ୍ୟାଚଲର।
ତମକୁ ଭଲ ଲାଗୁଛି
ମୋଷ୍ଟ ଏଲିଜିବଲ ବ୍ୟାଚଲର। ଭାଇକୁ ବହୁତ ସୁନ୍ଦର ଝିଅ ମିଳିବ। ଯଦି କିଏ ବ୍ଲଗ ଦେଖୁଛ, ଭାଇ ପାଇଁ ଗୋଟେ ଭଲ ସୁନ୍ଦର ଝିଅ କମେଣ୍ଟ କର।
ଯାହା ହଉ, ଭଡ଼ା ଲଗେଇ ଦିଅ।
ଭଡାରେ ଲଗେଇ ଦବୁ ତତେ। ପୁଣି ଥରେ ଘୁରି ବୁଲିକିନା ପୁଣି ଏଠୁ ପଳେଇ ଆସିବୁ। ଏବେ କୋଲ୍ଡ କଫି ପିଉଛୁ।
ଏତୁ।
ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ସୁନା ଘର ଚୁନା କଲା।
ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ବହୁତ ବୁଲାବୁଲି ହେଲାଣି, ମୁଁ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଗଲିଣି। ତ ଏବେ ମୁଁ ଘରକୁ ବାହାରିଲି। ବାସ୍, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଣ୍ଡ କରିବା ଆଗରୁ ଗୋଟେ ଛୋଟ କଥା, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ନିଜକୁ ଟିକେ ଅଧିକ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।